ଦେଢ଼ ବର୍ଷରେ ତୃତୀୟ ନିର୍ବାଚନ ଦେଖିବ ବିଜେପୁର। ପୁଣି ବିଜେଡି ବିଜେପି ଲଢ଼େଇ। ଉପନିର୍ବାଚନ ପରଠୁ ଭୋଟ ହାର ବଢ଼ାଇଛି ବିଜେଡି। କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟକୁ ଉଠିଛି ବିଜେପି। ଏବେ ନବୀନଙ୍କ ସ୍ଥାନରେ କିଏ ହେବେ ବିଜେଡି ପ୍ରାର୍ଥୀ, ଚର୍ଚ୍ଚା ଆରମ୍ଭ। ଅନ୍ୟ ଦଳରୁ ଆସି ବିଜେଡିରୁ ଜିତିଥିବା ନେତାଙ୍କୁ ନିରାଶ କରିନାହାନ୍ତି ନବୀନ। ମନ୍ତ୍ରିମଣ୍ଡଳରେ ମିଳିଛି ସ୍ଥାନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ। ଯୁକ୍ତ ଦୁଇ ବିଜ୍ଞାନରେ ପୁଣି କମିଲା ପାସ୍ ହାର। କୃତକାର୍ଯ୍ୟ ହେଲେ 72.33%, 90% ଉପରେ 60। ଛାତ୍ରୀଙ୍କ ସଫଳତା ହାର ଅଧିକ। ସଫଳତାରେ ସବୁଠୁ ଆଗରେ ବାଲେଶ୍ୱର, ପୁଣି ପଛେଇଗଲା ଗଜପତି ଜିଲ୍ଲା। କିସ୍ରେ ସଫଳତା ହାର 90%। ତାତିରୁ ତ୍ରାହି ମିଳିବାକୁ ଲାଗିବ ସମୟ। ଏ ବର୍ଷ ଓଡ଼ିଶାକୁ ମୌସୁମୀ ଆସିବାରେ ହୋଇପାରେ ବିଳମ୍ବ। ନିର୍ଦ୍ଧାରିତ ସମୟଠାରୁ ପାଖାପାଖି ସପ୍ତାହେ ଡେରିରେ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବାତ୍ୟା ଫନିକୁ ପୁରିଲା ମାସେ, ଦିନ ବଢ଼ିଛି, କିନ୍ତୁ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ସୁଧୁରୁନି ଯୋଗାଯୋଗ, ଜଳୁନି ବିଜୁଳି ଆଲୁଅ। ଖରା ତାତିରେ ସଢ଼ୁଛନ୍ତି କ୍ଷତିଗ୍ରସ୍ତ। ଦିନକ ପରେ କ୍ରିକେଟ ମହାସମରକୁ ଓହ୍ଲାଇବ ବିରାଟ ବାହିନୀ। ଦକ୍ଷିଣ ଆଫ୍ରିକା ସହ ରହିଛି ପ୍ରଥମ ମୁକାବିଲା। ବିଶ୍ୱକପ୍ ଇତିହାସରେ ଫାର୍ଷ୍ଟ ମ୍ୟାଚ୍ରେ ଭାରତର ସଫଳତା ହାର ପ୍ରାୟ 50-50। 11ଟି ବିଶ୍ୱକପ୍ରୁ ଭାରତ ତାର ପ୍ରଥମ ମ୍ୟାଚ୍ରୁ ଜିତିଛି 5ଟି। ଏବଂ ଏଭରେଷ୍ଟ ବିଜୟିନୀଙ୍କୁ ଝୁରୁଛନ୍ତି ପର୍ବତାରୋହଣ ପ୍ରଶିକ୍ଷାର୍ଥୀ। କଳ୍ପନାଙ୍କୁ ଆଦର୍ଶ ଓ ପଥ ପ୍ରଦର୍ଶକ ଭାବେ ଗ୍ରହଣ କରିନେଇଥିଲେ ପ୍ରଶିକ୍ଷଣ। ଅକାଳ ବିୟୋଗ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରଶିକ୍ଷାର୍ଥୀ।